ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସତରେ ବହୁତ ସୁନ୍ଦର କଥା ଆମେ ଶ୍ରବଣ କରୁଥିଲେ ସତ୍ୟାନନ୍ଦ ମହାରାଜଙ୍କ ମୁଖରୁ। ବହୁତ ଧନ୍ୟବାଦ। ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମୋତେ, ଭସାଅ ପରାଣ ମୋର ତବ ପ୍ରେମ ସ୍ରୋତେ। ମହାପ୍ରଭୁ ତାଙ୍କ ପ୍ରେମ ସ୍ରୋତରେ ମୋତେ ନେବେ କି ନାହିଁ କେଜାଣି, ମୁଁ ଜାଣିନି। ମୁଁ ଏଥର ବାବାଜୀ ମହାପ୍ରଭୁଙ୍କ ପ୍ରେମ ସ୍ରୋତରେ ଯିବାକୁ ଚାହୁଁଛି। ଏଥର ତାଙ୍କ ପଛ ଧରିବା, କାହିଁକି ନା ଘର ହେଉଛି ଘୋର। ଏଇ ଜଳ ଦେଖୁଛନ୍ତି ତ, ଏ ଆପଣ ଦେଖୁଛନ୍ତି ଗରାରେ ସବୁ ଜଳ ଭରା ଯାଉଛି। ଗରାରେ ଯେଉଁ ଜଳ ଭରା ଯାଉଛି, ଇଏ ସବୁ ଆକୁ ଦେଖିଲେ ଘର କଥା ମନେ ପଡ଼ିଯିବ, ଯେତେବେଳେ ପାଣି ଭରିକିରି ଆମେ ରଖେ। ମହାପ୍ରଭୁ ସେମିତି ଭଣ୍ଡାର ଅର୍ଥ ଏଠି ସବୁ ନେଇକି ଗୋଟେ ଜାଗାରେ ସେଠି ଏକାଠି କରାଯାଉଛି। ଛାଉଣି ମଠ କୂପରୁ ଆମେ ଦେଖୁଛେ, ଛାଉଣି ମଠ କୂପରୁ ବିଷୟା ରସରେ ମଜିଲି ସାଧୁ ସନ୍ଥକୁ ତେଜି, ସାଧୁ ସନ୍ଥଙ୍କୁ, ସନ୍ଥକୁ ନୁହେଁ, ବିଷୟା ରସରେ ମଜିଲି ସାଧୁ ସନ୍ଥଙ୍କୁ ତେଜି, ତରୁଣୀ ତନୟା ତନୁକୁ ଦିବା ରଜନୀ ହେଜି, ତୁମ୍ଭ ନାମ କାହୁଁ ଜାଣିବି ପ୍ରଭୁ ଜଗୁ ଜୀବନ, ପ୍ରକୃତି ମୋତେ ଭୁଲାଇଲା ସୁଧା ରସ ଆପ୍ୟାନ, ପତିତ ପାବନ ମାନାଏ ଯହୁଁ ଜାଣିଲି ତୋର, ଦୀନ ଅଚ୍ୟୁତ ଯେ କହଇ ପଦେ ଶରଣ ମୋର। ହେ ମହାପ୍ରଭୁ, ଆମେ ଛାଉଣି ମଠ କୂପରୁ ଜଳ ଯିବାର ଦୃଶ୍ୟ ଦେଖୁଛେ। ବର୍ତ୍ତମାନ ଜଳ ବୁହା ଚାଲିଛି। ବ୍ୟାଘ୍ରତୁଣ୍ଡି ମୁଖରେ ବାନ୍ଧି ଜଳ ବୁହାଇବାରେ ଲାଗିଛନ୍ତି। ଆଉ ଜଳ ସବୁ ଗୋଟେ ହଣ୍ଡାରେ, ସେପଟୁ ଜଳ କାଢ଼ିକି ଗୋଟେ ହଣ୍ଡାରେ ରଖୁଛନ୍ତି, ଆଉ ସେ ହଣ୍ଡାରୁ ପୁଣି ଗରାରେ ବାହାର କରି, ଗରା ଇଏ ସବୁ ପୁରୁଣା, ଓଲ୍ଡ is gold. ଆପଣ ଦେଖନ୍ତୁ, ଗରା ଗୁଡ଼ିକ ଭାରି ସୁନା ଭଳିଆ ଦେଖାଯାଉଛନ୍ତି। ଅବଶ୍ୟ ସୁନା ନହେଲେ ମଧ୍ୟ ଏ ସୁନା ନୁହେଁ, ପିତ୍ତଳ ଗରା। କିନ୍ତୁ କଥା ଦେଖନ୍ତୁ ଯେ ଆମେ ପୁରୁଣା କାଳିଆ ଜମାନାରେ ଘରେ ଘରେ ସବୁ ପିତ୍ତଳ ଜିନିଷ ସବୁ ଥାଏ, କଂସା ପିତ୍ତଳ ଏସବୁ ଜିନିଷର ବ୍ୟବହାର ବହୁତ ଥାଏ। କିନ୍ତୁ ଏବେ ତ ସବୁ ଧୀରେ ଧୀରେ ପ୍ଲାଷ୍ଟିକ ପରିବର୍ତ୍ତନ ହେଇଗଲାଣି। ତେବେ ଦେଖୁଛେ ଆମେ ଛାଉଣି ମଠ କୂପରୁ କଳ୍ପରାଜ ଖଗପତିର୍ ଦେବେଶୋ ଦେବବଲ୍ଲଭ ପରମାତ୍ମା ବଲୋ ରାଜ୍ଞା ମାଙ୍ଗଲ୍ୟମ ସର୍ବମଙ୍ଗଳ। ମହାପ୍ରଭୁ ସର୍ବମଙ୍ଗଳ ଠାକୁର। କେଡ଼େ ସୁନ୍ଦର ଡିଜାଇନର ଗୋଟେ ଗୋଟେ ଗରା। ଏ ଗରାରେ ମଧ୍ୟ କଂସାରୀ ମାନେ ଯେଉଁ ବନେଇଥାନ୍ତି, ଦେଖନ୍ତୁ ଆମର ଇଏ ହେଉଛି ଓଡ଼ିଶାର ସ୍ୱତନ୍ତ୍ର। ଆଉ ଏଭଳିଆ ଗରା ଆପଣ କେଉଁଠି ପାଇବେ? ଏ ଗରାଟି କାଖରେ କାଖେଇବାକୁ ବଢ଼ିଆ ହେଇଛି। ଏ ଦେଖନ୍ତୁ, ଏଇପଟେ ଯେଉଁ ଡାହାଣ ପଟେ ଯେଉଁ ଗରାଟି ଛୋଟ ମୁହଁ, ଛୋଟ ମୁହଁରେ ଇଏ ଢାଳିବ, ଆଉ ଏଥିରୁ ଢାଳିବାକୁ ଭଲ, ବଡ଼ ମୁହଁରେ ଢାଳିବାକୁ ଭଲ। ଏ ଯେଉଁ ବଡ଼ ମୁହଁ ଅଛି, ବଡ଼ ମୁହଁ, ଛୋଟ ମୁହଁ, ସାଇଜିଆ ଗରା ସବୁ ରହିଛି। ତେବେ ପାଣିଆ ପଟ ସେବକ ଜଳ ଯୋଗେଇ ଦେଉଛନ୍ତି, ଆପଣ ଦେଖୁଛନ୍ତି। ତେବେ ଏଇ ଯେଉଁ ଛାଉଣି ମଠ ଆଗରେ ଆମେ ଦେଖୁଛେ କ'ଣ ନା ଜଳ ତୋଳା ଚାଲିଛି। ଆଉ ଜଳ ତୋଳା ଚାଲିବା ଭିତରେ ସେପଟେ ଆମେ ଦେଖୁଛେ ମା ସୁଭଦ୍ରାଙ୍କୁ, ଏବଂ ମା ସୁଭଦ୍ରାଙ୍କ ଦର୍ଶନ କରିବା ସହିତ ରଥରେ ଆମେ ମହାପ୍ରଭୁଙ୍କ ମଧ୍ୟ ଦର୍ଶନ କରୁଛେ, ସାରଥୀ ଅର୍ଜୁନ। ତେଣୁ ସାରଥୀ ଅର୍ଜୁନଙ୍କ ସହିତ ଆଉ ଏଠି ମାନେ ସୁଭଦ୍ରାଙ୍କ ରଥରେ ପୁଣି ଅଛନ୍ତି କିଏ ସେ କହିଲେ ବଢ଼ିଆ କଥା, ଏଠି ରହିଛନ୍ତି ସୁଦର୍ଶନ। ସୁଭଦ୍ରାଙ୍କ ରଥରେ ସୁଦର୍ଶନ ରହି ଫୁଲ ସବୁ ଆସୁଛି, କେଡ଼େ ସୁନ୍ଦର ଭାବରେ ଫୁଲ ଆପଣ ଦେଖୁଛନ୍ତି। ତେଣୁ ଆମେ ଏହି ମହାପ୍ରଭୁ କହୁ କହୁ ମହାପ୍ରଭୁ ପଳେଇ ଆସିଲେ। ଯୋଉଠି ହେଲେ ବା ସେ ସବୁଠି ଅଛନ୍ତି, ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ ମହାପ୍ରଭୁ। ତୟୋର୍ ମଧ୍ୟ ସ୍ଥିତାಂ ଲକ୍ଷ୍ମୀಂ ସୁଭଦ୍ରାಂ ଭଦ୍ରରୂପିଣୀಂ ସର୍ବଦେବରଣୀଂ ପାପ ସାଗରୋତ୍ତାରକାରିଣୀಂ। ଏଇ ଶ୍ରୀକୃଷ୍ଣ ଓ ବଳଦେବଙ୍କ ମଧ୍ୟ ଭାଗରେ ଭଦ୍ର ରୂପିଣୀ ଲକ୍ଷ୍ମୀ ସୁଭଦ୍ରା ରୂପରେ ଅବସ୍ଥାନ କରିଛନ୍ତି। ସିଏ ସମସ୍ତ ଦେବତାମାନଙ୍କର ମାତୃସ୍ୱରୂପା ଏବଂ ପାପ ସମୁଦ୍ରକୁ ପାର ହେବା ପାଇଁ ସେଇ ହେଉଛନ୍ତି ମହାନାୟିକା। ସୁଭଦ୍ରାଙ୍କୁ ଶାଢ଼ୀ ଦେଖିଲେ, ହଁ, ମାଙ୍କୁ ଏଠି ଶାଢ଼ୀ ମାନେ ପିନ୍ଧା ଯାଉଛି। ତେବେ ଏଇ ଯେଉଁ ଛାଉଣି, ଦୁଇଟି ଦୃଶ୍ୟ ଆମେ ଦେଖୁଛେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଗୋଟିଏ ପଟେ ଛାଉଣି ମଠ ଉପର ଦୃଶ୍ୟ, ଆଉ ଗୋଟିଏ ପଟେ ଆମେ ଦେଖୁଛେ ମା ସୁଭଦ୍ରାଙ୍କୁ। ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଛାଉଣି ମଠ କୂପ ଆମେ ଦର୍ଶନ କରୁଛେ। ତେବେ ଏଇ ଯେଉଁ ଛାଉଣି ମଠ କୂପ ଶ୍ରୀ ଜଗନ୍ନାଥ ମନ୍ଦିର ସିଂହଦ୍ୱାରର ବାମ ପାର୍ଶ୍ୱ ସଂଲଗ୍ନ ଯାହା ଛାଉଣି ମଠ, ଇଏ ପ୍ରାଚୀନ ଉତ୍କଳର ଗୌରବଶୀଳ ଐତିହାସିକ ସିଦ୍ଧ ମଠ ବି। ଏ ଛାଉଣି ମଠ ଛାବନି, ଛାଉଣି, ଛାବନି, ଯାହା କ୍ୟାଣ୍ଟୋନମେଣ୍ଟ ଏରିଆ, କ୍ୟାଣ୍ଟ ବୋଲି କୁହାଯାଏ। ଗଜପତି ମହାରାଜା ଏବଂ ମହାରାଜା ମହାରାଣୀଙ୍କର ଇଏ ହେଉଛି ଗୁରୁଗାଦି ରୂପରେ ପରିଚିତ ଏ ଛାଉଣି ମଠଟି। ଛାଉଣି ମଠ ସାମ୍ନାରେ ରହିଛି ଯାହାକି ଆପଣ ଦେଖୁଛନ୍ତି ଏଇ କୂଅ, ଆଉ ଏପଟେ ମାଆଙ୍କୁ ମଧ୍ୟ ଆମେ ଦର୍ଶନ କରୁଛେ। ତେଣୁ ଏଇ ଯେଉଁ ମଠ, ଇଏ ହେଉଛନ୍ତି ରାମାନଦୀ ନନ୍ଦୀ ସମ୍ପ୍ରଦାୟ ଅନ୍ତର୍ଭୁକ୍ତ। କେଡ଼େ ସୁନ୍ଦର ଭାବରେ ସେବାୟତମାନେ, ସେବକମାନେ ମହାପ୍ରଭୁଙ୍କର ସେବାରେ ଏତେ ଖୁସି ଅଛନ୍ତି। ପାଣିଆ ପଟ ସେବକମାନେ ସମସ୍ତେ ମାନବବିନ୍ଦ ବାବୁ କେମିତି ହସିକିରି ପୁରା ଏକଦମ ମନ ପ୍ରେମ, କାରଣ ମହାପ୍ରଭୁଙ୍କ ସେବାରେ ସୁଯୋଗ ମିଳିଛି, ସେବା କରୁଛନ୍ତି ସମସ୍ତେ। ଏ ପାଣିଆ ପଟ ସେବା ହାତ କାନ୍ଧରେ ହାତ ପକେଇ, ହଁ, ବଡ଼ ସୁନ୍ଦର ଭାବରେ ଯେ ଯଦି କିଛି କରିବି ତ ମହାପ୍ରଭୁଙ୍କ ପାଇଁ କରିବା, ଜୀବନରେ କିଛି କରିବାର ଅଛି ତାହେଲେ ମହାପ୍ରଭୁଙ୍କ ପାଇଁ କର। ବେତ ଧରିକିରି ମଧ୍ୟ ରହିଛନ୍ତି। ଆପଣ ଦେଖୁଛନ୍ତି କୂଅରୁ ଜଳ ଉତ୍ତୋଳନ କରାଯାଉଛି। ତେଣୁ ଏଇ ଯେଉଁ ଛାଉଣି ମଠ ସାମ୍ନାରେ ଆମେ ଦେଖୁଛେ, ସେପଟେ ସୂଚନା ଫଳକଟି ଅଛି ଆପଣ ଦେଖୁଛନ୍ତି। ତେବେ ଛତାଟି ମଧ୍ୟ ଛାଉଣି ମଠ ସାମ୍ନାରେ ଗୋଟିଏ ଛତା ଦେଖୁଛନ୍ତି ଆପଣମାନେ। ତେଣୁ ଏଇ ଯେଉଁ ମଠଟି, ଇଏ ଶ୍ରୀମନ୍ଦିର ସିଂହଦ୍ୱାର ପ୍ରବେଶ ପଥର ଠିକ୍ ବାଁ ପଟେ ଗୋଟେ ଗୁଣ୍ଠ ଜମିରେ ଅବସ୍ଥିତ। ତିନି ଜଣ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିନି ଜଣଙ୍କର ଦର୍ଶନ ଆମେ ଏକା ସାଙ୍ଗେ କରୁଥିଲେ। ବର୍ତ୍ତମାନ ଆମେ ଦେଖୁଛେ କାହାକୁ ନା ଜଗନ୍ନାଥ ମହାପ୍ରଭୁଙ୍କୁ। ଶ୍ରୀ ପୀନୋରସ୍କಂ ଚାରୁହାର ମନର୍ଘ୍ୟ ମୁକୁଟୋଜ୍ୱଲಂ ଶ୍ରୀବତ୍ସ କୌସ୍ତୁଭୋରସ୍କಂ ଦିବ୍ୟାଙ୍ଗଦ ବିଭୂଷିତಂ। ବିଭୂଷଣ ହେଉଛନ୍ତି ମହାପ୍ରଭୁ। କେଡ଼େ ସୁନ୍ଦର ମାଳ, ବଡ଼ ବଡ଼ ମାଳ, ବକ୍ଷସ୍ଥଳ ପିନ, ଗଳା ଦେଶରେ ମନୋହର ହାର, ମସ୍ତକରେ ଅମୂଲ୍ୟ ମଣିମୁକୁଟ ଏବଂ ବକ୍ଷସ୍ଥଳରେ ଶ୍ରୀବତ୍ସ ଚିହ୍ନ। ତା ଛଡ଼ା କୌସ୍ତୁଭ ମଣି ଏବଂ ହସ୍ତରେ ଦିବ୍ୟ ବାଜୁବନ୍ଧ ମହାପ୍ରଭୁ ଧାରଣ କରିଛନ୍ତି, ଯାହାକି ଆମର ଦେଖୁଛନ୍ତି ସେବକ ତାଙ୍କ ହାତ ଉପରେ ହାତ ପକେଇକି ଆରାମରେ କେଡ଼େ ସୁନ୍ଦର ଭାବରେ ଠିଆ ହେଇଛନ୍ତି। ତେଣୁ ଏଇ ଯେଉଁ ଛାଉଣି ମଠଟି, ଏ ମଠର ପ୍ରତିଷ୍ଠାତା ହେଉଛନ୍ତି ରଘୁନାଥ ଦାସ। ଆଉ ଏ ମଠଟି ମାନେ ରାଜ୍ୟ ଦେବୋତ୍ତର ବିଭାଗର ନିୟନ୍ତ୍ରଣାଧୀନ। ଆମେ ଯେଉଁ ମଠ କଥା କହୁଛେ, ଛାଉଣି ମଠ, ପରମ ସିଦ୍ଧ ପୁରୁଷ ଶ୍ରୀ ରଘୁନାଥ ଦାସଜୀ ନିଜ ପୂଜ୍ୟ ଗୁରୁଦେବ ରଘୁନାଥ ମାନେ ରଘୁବର ଦାସଜୀଙ୍କ ସହ। ଓହୋ, ବଡ଼ ଦାଣ୍ଡ, ଆମେ କେଡ଼େ ସୁନ୍ଦର ଭାବରେ ବଡ଼ ଦାଣ୍ଡକୁ ମଧ୍ୟ ଲକ୍ଷ୍ୟ କରୁଛେ। ଦେଖିଲେ ବଡ଼ ଦାଣ୍ଡ, ଆହା, ଯାହା ପାଇଁ ଅପେକ୍ଷା ଥିଲା, ଯୋଉ ଅଧର ହାଣ୍ଡି ପାଇଁ ଅପେକ୍ଷା ଥିଲା, ସେଇ ଅଧର ହାଣ୍ଡି ବର୍ତ୍ତମାନ ଆସିଗଲାଣି ତୁମ୍ବାକୃତି। ଆପଣମାନେ ଦର୍ଶନ କରୁଛନ୍ତି, ଇଏ ହେଉଛି ତୁମ୍ବାକୃତି ହାଣ୍ଡି। ଏମାନେ ସମାନ୍ତରାଳ ଅବସ୍ଥାରେ ନଥାନ୍ତି, ସମାନ ନୁହନ୍ତି, ତିନି ଜଣ ଯାକ ସମାନ ନୁହନ୍ତି, କିନ୍ତୁ ଇଏ ତିନି ତିନିଟି ଲେଖାଏଁ ହାଣ୍ଡି, ଆଉ ତା ପାଖରେ ମଳା ବା ମୁଚୁଳା ଯାହାକୁ କୁହାଯାଏ। କାହିଁକି ନା ହାଣ୍ଡିଟି ସମାନ ସମତଳ ଅବସ୍ଥାରେ ରହିବା ପାଇଁ, ସମାନ ଅବସ୍ଥାରେ ରହିବା ପାଇଁ, ଖାଲି ରଖିଲେ ସେ ରହିବନି। ତେଣୁ ତା ତଳେ ଇଏ ମଳା ବା ମୁଚୁଳା ରହିଥାଏ, ତା ଉପରେ ହାଣ୍ଡି ରଖାଯିବ, ଖାଲି ରଖାଯିବନି, ବନମାଟି ଲେପ ଦିଆଯିବ। ଲେପ ନଦେଲେ ସେ ରହିବନି, କାଳେ ଏପଟ ସେପଟ ହେଇଯିବ। ତେଣୁ ଭୋଗ ପୂର୍ବରୁ ତା ପୁଣି ସେ ହାଣ୍ଡିର ଅବସ୍ଥା ଦେଖନ୍ତୁ କେଡ଼େ ସୁନ୍ଦର। କିନ୍ତୁ ବଢ଼ିଆ କଥା ଏଠି ଯେ ହାଣ୍ଡିର ଚକିଟି ସମାନ ଭାବରେ ରହିବ। ଆମେ ସେ ହାଣ୍ଡିକି ଦେଖୁଛେ, ଅଧର ହାଣ୍ଡି ବା ତୁମ୍ବାକୃତି, ଯେଉଁ ଇଏ ତୁମ୍ବାକୃତି ହାଣ୍ଡି ଆମେ ଦେଖୁଛେ। ସବୁଠାରୁ ମାନେ ସିଧା କହିବାକୁ ଗଲେ ମହାପ୍ରଭୁଙ୍କର ଇଏ ହେଉଛି ଗ୍ଲାସ୍। ଏଇ ଯେଉଁ ହାଣ୍ଡି, ଇଏ ହାଣ୍ଡି ତ ନୁହଁ, ଆକୁ ଯାହା କହିବେ, ଇଏ ହେଉଛି ମହାପ୍ରଭୁଙ୍କର ଗୋଟେ ଗ୍ଲାସ୍। ମହାପ୍ରଭୁ ଏଇଭଳିଆ ଗ୍ଲାସରେ ପାଣି ପିଅନ୍ତି, ଆଉ ନୁହଁ ଏଇଭଳିଆ ଗ୍ଲାସରେ ଜଳ ପଣା ପାଉଛନ୍ତି, ଆଉ କ'ଣ। ତେଣୁ ରତ୍ନ ହାଣ୍ଡି ବୋଲି କୁହାଯାଏ। ପ୍ରସାଦ ରନ୍ଧା କୁଡ଼ୁଆ ସବୁକୁ ରତ୍ନ ହାଣ୍ଡି କୁହାଯାଏ। ଏଥିପାଇଁ ଜାଗିରି ଭୋଗ କରୁଥିବା କୁମ୍ଭକାର ବିଷୋୟୀମାନେ ଏ ହାଣ୍ଡି ଗଠନ କରନ୍ତି ଏସବୁ। କାରଣ ବ୍ରହ୍ମା ଇନ୍ଦ୍ରଦ୍ୟୁମ୍ନଙ୍କୁ କହିଛନ୍ତି, ଏସବୁ ଦେଖିବେ ନାଲି ହାଣ୍ଡି, ନାଲି ଦେଖାଯାଉଛି କାହିଁକି ନା କୃଷ୍ଣ ବର୍ଣ୍ଣାନି ପାତ୍ରାଣି ନ ନୟେତ ପାକ ମନ୍ଦିରମ ସକଣ୍ଟକାନି ବଜ୍ରାଣୀ କ୍ଷୀରୟୁକ୍ତାନି ବା ନୃପ। ହେ ରାଜା, କୃଷ୍ଣବର୍ଣ୍ଣର ପାତ୍ର କିମ୍ବା କଳା ପଡ଼ିଯାଇଥିବା ପାତ୍ରକୁ ପାକଶାଳା ଭିତରକୁ ନେବ ନାହିଁ, ଅର୍ଥ ପାକଶାଳା ଭିତରକୁ ମଧ୍ୟ ଯାଏନି। କଣ୍ଟାଯୁକ୍ତ ବଜ୍ରତୁଲ୍ୟ କ୍ଷୀରଯୁକ୍ତ କାଷ୍ଠ ଜଗନ୍ନାଥଙ୍କ ପାକଶାଳାରେ ଜାଳେଣୀ ଭାବରେ ବ୍ୟବହୃତ ହେବ ନାହିଁ। କେବଳ ନାଲି ହାଣ୍ଡି ହିଁ ସିଦ୍ଧ। ଏବଂ ଏଇ ଯେଉଁ ହାଣ୍ଡି ଆମେ ଦେଖୁଛେ, ତା ମୁହଁଟି ଖୋଲା, ମାନେ ଶଙ୍ଖ ଚକ୍ର ଗଦା ପଦ୍ମ ସହିତ ନିର୍ମାଣର ଦର୍ଶନ ଶ୍ରେଷ୍ଠ। ଏ ହାଣ୍ଡିରେ ଆମେ ଶଙ୍ଖ ଚକ୍ର ଗଦା ପଦ୍ମର ଦର୍ଶନ କରିପାରିବା। ଏଥିରେ ଏ ହାଣ୍ଡିରେ ତାର ଦର୍ଶନ ରହିଛି। କେମିତି ଆଶ୍ଚର୍ଯ୍ୟ କଥା, ଆପଣ ଦେଖିବେ ମାଟି ତାଡ଼ିବା ବେଳେ ଇଏ ହାଣ୍ଡି ମାନେ ମାଟି ଗୁଡ଼ିକ ଶଙ୍ଖାକୃତିର ହେଇଥାଏ ବା ଶଙ୍ଖାକୃତି ହେଇକି ବାହାରିଥାଏ। ତାପରେ ତାକୁ ଚକ୍ର ଉପରେ ବୁଲେଇ ତିଆରି କରାଯାଏ, ଚକ୍ରର ଦର୍ଶନ ବଢ଼େଇ ଦିଅ। ତାପରେ ଗଦା ଭଳି କାଠରେ ଶେଷ ସ୍ପର୍ଶ ଦିଆଯାଏ। ତାପରେ ତଳେ ପଦ୍ମର ଚିହ୍ନ ଥାଏ। ଶଙ୍ଖ ଚକ୍ର ଗଦା ପଦ୍ମ କମଳର ଚିହ୍ନ ଧରିଛନ୍ତି ଦି ଜଣ ତଳୁ, ଉପରକୁ ନେବେ ହାଣ୍ଡି ଉପରେ ରଖିଛନ୍ତି ନେଇକି। ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି ତ ହାଣ୍ଡି କେମିତି ଉପରକୁ ଉଠଉଛନ୍ତି। ତେଣୁ ହାଣ୍ଡି ମାନଙ୍କର ପ୍ରଭେଦ ମଧ୍ୟ ଆପଣମାନେ ଦେଖିବେ ଯେ ଖେଚୁଡ଼ି ପାଇଁ ଥାଳି କୁଡ଼ୁଆ, ଯାହା ଖେଚୁଡ଼ି ଆଦି ଅନ୍ନ ବଢ଼ାଯାଏ, ଅଙ୍ଗବାସ ଓଳି ଯାହା ମରିଚି ପଣା ମିଠା ଦହି ଏବଂ ଅଳ୍ପ ପଖାଳ ପାଇଁ, ପାହାନ୍ତି ହାଣ୍ଡି ବା ଯାହାକୁ ଅମାଲୁ କାକରା ପାଇଁକି, ଟିପେଇ ହାଣ୍ଡି କାନିକା କ୍ଷୀରି ବା କଡ଼ିମ୍ବା ପାଇଁକି, ଅଧା ଯାହା ଅମାଲୁ ଛଣା ମାଟି ତୋଇ, ସାନ ଓଳି ବାଳଭୋଗ ପାଇଁ, ବଢ଼ା ଧୁଆ ମୁଗ ପାଇଁ, ତାପରେ ଦେଖିବେ ପୁଳି ସରା ପିଠା ଓ ଚଢ଼େଇ ନଦା ପାଇଁ, ପାଳି ସରା ଛୋଟ ପିଠା କାକରା ଅମାଲୁ ପାଇଁ, କଟା ସରା କଦଳୀ ଭଜା ଏବଂ ପାଚିଲା କଦଳୀ ଚେକା ପାଇଁ, ମକର ତାଡ଼ ମକର ଭୋଗ ପାଇଁ, ସାତପୁରୀ ତାଡ଼ ସାତପୁରୀ ଅମାବାସ୍ୟା ପାଇଁ ବ୍ୟବହାର ହୁଏ। ଇଏ ସବୁଠାରୁ ବଡ଼ ତାଡ଼ ଯିଏକି ସାତପୁରୀ ତାଡ଼। ଏତଦ ବ୍ୟତୀତ ଏଇ ଯେଉଁ ଅଧରପଣା ନୀତିରେ ଏଇ ଯେଉଁ ବ୍ୟବହୃତ ହାଣ୍ଡି ଅଧରପଣା ପାଇଁକି ସ୍ୱତନ୍ତ୍ର ହାଣ୍ଡି ଇଏ ବ୍ୟବହାର କରାଯାଉଛି। ୟାକୁ ତୁମ୍ବାକୃତି ଇଏ କୁହାଯାଏ ଅଧର ହାଣ୍ଡି। ବିଶେଷ କରି ମହାପ୍ରଭୁଙ୍କ ପାଖରେ ଯେଉଁ ହାଣ୍ଡି ଗୁଡ଼ିକ ବ୍ୟବହାର କରାଯାଏ ତାର ଯଦି ନାମକରଣ ଆପଣମାନେ ଦେଖିବେ ତାହେଲେ ଯେତିକି ଆମେ ସାମ୍ନାରେ ଦେଖିବାକୁ ପାଉଛେ, ଆଉ ତ ବହୁତ ବାଇ ହାଣ୍ଡି, ସମାଧି, ଦାସିଆ, ଏମାର, ବଡ଼ ମଠ କୁଡ଼ୁଆ, ସାନ ମଠ କୁଡ଼ୁଆ, କଳା କୁଡ଼ୁଆ, ଚକା ନମ୍ବରୀ, ତାପରେ ନମ୍ବରୀ, ଧଳା କୁଡ଼ୁଆ, ବଡ଼ ଭାତ, ସାନ ଭାତ, ଚକ, ପଖାଳ, ଅଙ୍ଗବାସ ବା ଅଙ୍ଗାସ। ଏତଦ ବ୍ୟତୀତ ଆପଣମାନେ ଅଲଗା ପୁଣି ଯାହାକି ପାହାନ୍ତି ତାଡ଼, ଇଏ ସବୁ ଅଲଗା ଯାହା ସବୁ ବ୍ୟବହାର କରାଯାଏ ମହାପ୍ରଭୁଙ୍କ ପାଖରେ। ସାତପୁରୀ ତାଡ଼ ଅଲଗା, ଇଏ ସବୁ ମାନେ ଯେଉଁ ତୁମ୍ବାକୃତି ଦେଖୁଛନ୍ତି, ମାନେ ଇଏ ହାଣ୍ଡି ଅଲଗା, ଇଏ ସବୁ ଅଲଗା। ତେଣୁ ମହାପ୍ରଭୁଙ୍କ ପାଖରେ ଇଏ ଯେତେ ସବୁ ଜିନିଷ ବ୍ୟବହାର ହୁଏ ଏଗୁଡ଼ିକ ସବୁ ଗୋଟେ ସ୍ୱତନ୍ତ୍ର। କାରଣ ମହାପ୍ରଭୁ ଆଜି କ'ଣ କରିବେ ନା ପଣା, ଏପଟେ ଦେଖନ୍ତୁ ଆସିଗଲା ଦିହୁଡ଼ି, ଯେଉଁ ମସାଲା ଆସିଗଲା, ତାକୁ ଧରିକି ଠିଆ ହେବେ। ତାକୁ ଧରିକି ଠିଆ ନହେଲେ ତା ମଧ୍ୟ ମହାପ୍ରଭୁଙ୍କର ନୀତି ହେଇପାରିବନି। କାରଣ ପଞ୍ଚ ଉପଚାର ପୂଜା ବିଧିରେ ପଞ୍ଚ ଉପଚାରରେ ମହାପ୍ରଭୁଙ୍କର ଇଏ ପ୍ରପାନକ ଲାଗି ହେବ। ତେଣୁ ବିଶେଷ ଭାବରେ ଯଦି କହିବାକୁ ଯିବେ, ପ୍ରଭୁ ହେଉଛନ୍ତି ସର୍ବମଧୁରର ସମାହାର। ତେଣୁ ମହାପ୍ରଭୁଙ୍କୁ ମାନେ ସନ୍ଥ ବଲ୍ଲଭାଚାର୍ଯ୍ୟ ମଧୁରାଷ୍ଟକରେ ସର୍ବପ୍ରଥମେ ମହାପ୍ରଭୁଙ୍କ ଅଧର ଠାରୁ ହିଁ ମଧୁରର ବର୍ଣ୍ଣନା ଆରମ୍ଭ କରିଛନ୍ତି। ଅଧରଂ ମଧୁରମ, ଯାହାକି ବଦନମ ମଧୁରମ। ଏପଟେ ଆସୁଛି ସବୁ ମଠବାଡ଼ି ମାନଙ୍କରୁ ଭୋଗ, ସେପଟେ ଜଳ ବୁହା ହେଇକିରି ମାନେ ସେପଟେ ଆସୁଛି। ଏପଟେ ମଠବାଡ଼ି ମାନଙ୍କରୁ ସବୁ ପ୍ରସାଦ ଆସୁଛି, ମହାପ୍ରଭୁଙ୍କୁ ପ୍ରସାଦ ଲାଗି ହବ। ତେଣୁ ଗୋଟିଏ କଥା ଦେଖିବାକୁ ଯିବା, ଆମେ ଯେତେବେଳେ ଏ ଅଧର ପଣା ନୀତିରେ ଆମେ ଦେଖୁଛେ ସବୁ ଝୁଡ଼ିରେ, ଅଏ ମହାପ୍ରଭୁ ତମେ ପଢ଼ା ହେଲେ ଖାଉଥିଲ, ଏ ଝୁଡ଼ିରେ ସିଧା ସିଧା ଉପରେ ଉପରେ ତ ବସିଛନ୍ତି, ସିଧା ଝୁଡ଼ିରୁ ହାତ ବଢ଼େଇ ନେଇଯାଉଛନ୍ତି। କିଏ ମନା କର, ଦାସିଆ ନଡ଼ିଆ ହାତ ବଢ଼େଇକି ନେଇଯାଇଥିଲେ, ଆଉ ୟାକୁ ସବୁ ହାତ ବଢ଼େଇ ନ ନେବେ କ'ଣ ଭରସା ଅଛି, ସେ ଖାଇପାରିବେ। ତେଣୁ ମହାପ୍ରଭୁଙ୍କର ମୁଖାରବିନ୍ଦରେ ଉପଚାର ନିହିତ ନୈବେଦ୍ୟକୁ ଶ୍ରୀ ମହାପ୍ରସାଦ କୁହାଯାଏ। ଏତଦ ବ୍ୟତୀତ ମହାପ୍ରଭୁଙ୍କ ଅଙ୍ଗ ଲାଗି ବସ୍ତ୍ର, ଆଭୂଷଣ, ଅଳଙ୍କାର, ପୁଷ୍ପ ସମ୍ଭାର ଇତ୍ୟାଦି ଚିନ୍ମୟ ସମୂହ ହେତୁ ଏହା ପରୋକ୍ଷରେ ଶ୍ରୀ ମହାପ୍ରସାଦ ତୁଲ୍ୟ, ଯାହା ଶ୍ରୀକ୍ଷେତ୍ରରେ ମାହାର୍ଦ ବୋଲି କହିଥାନ୍ତି। ଏବଂ ଏଠି ସର୍ପାମଣୋଇ ଆପଣ ଦେଖୁଛନ୍ତି, ଇଏ ସମର୍ପଣ କରୁଛନ୍ତି। ଏଠି ମାନେ ଗୋଟିଏ ସର୍ପାମଣୋଇ, ଗୋଟିଏ ଚକ୍ରମଣୋଇ। ଆର୍ ତ ଇଏ କ'ଣ ହେଲା କହିଲେ ଇଏ ମହାପ୍ରସାଦ। ଅନେକ ଲୋକ କୁହନ୍ତି ଯେ ଜଗନ୍ନାଥଙ୍କୁ ସମର୍ପଣ ପରେ ତାହା ଯଦି ବିମଳାଙ୍କୁ ସମର୍ପଣ ହୁଏ ତନ୍ତ୍ରବିଧିରେ ତାକୁ ମହାପ୍ରସାଦ କୁହାଯାଏ, ତନ୍ତ୍ରବିଧିରେ ଯାହା ବର୍ଣ୍ଣନା ଅଛି। କିନ୍ତୁ ବାସ୍ତବରେ ସତ କଥା କହିବାକୁ ଗଲେ ମହାପ୍ରଭୁଙ୍କୁ ନିବେଦିତ ପ୍ରତ୍ୟେକ ପଦାର୍ଥ ତାହା ଚିନ୍ମୟ ଏବଂ ତାହା ନିର୍ମାଲ୍ୟ, ତାହା ହେଉଛି ମହାପ୍ରସାଦ, ମାହାର୍ଦ। ମହାପ୍ରଭୁ ଯେମିତି ତୁଳସୀ ଟିକେ ଲାଗିଗଲା ତାହେଲେ ସେ ମାହାର୍ଦ ହେଇଗଲା। ଏଇ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ଝୁଡ଼ି ସହ ଅର୍ପଣ। ଆପଣ ହାଣ୍ଡିରେ ଦେଖୁଥିଲେ ତୁଳସୀ ପଡ଼ିଲା, ତୁଳସୀ ପଡ଼ିଲା ହାଣ୍ଡିରେ, ହାଣ୍ଡି ସହ ସମର୍ପଣ ହେଉଛି।
ହାଣ୍ଡି ସହ। ଆଉ କାଲିକି କ'ଣ ସମର୍ପଣ ହେବ? କାଲିକି ରସଗୋଲା ଭୋଗ। ଆଜି ଇଏ ତ ସବୁ ବିଭିନ୍ନ ପ୍ରକାର ଶୁଷ୍କ ଭୋଗ, ଶୁଖିଲା ଭୋଗ ବିଭିନ୍ନ ପ୍ରକାର ଏ ଆସିଯାଇଛି ସବୁ, ଲଡ଼ୁ, ଫଳ ବିଭିନ୍ନ ପ୍ରକାର ସବୁ ରହିଛି ମହାପ୍ରଭୁଙ୍କ ପାଇଁ। ଏପଟେ ହାଣ୍ଡି ଆମେ ଦେଖୁଛେ, କେଡ଼େ ସୁନ୍ଦର ଭାବରେ ହାଣ୍ଡି ଆମେ ଏ ହାଣ୍ଡି ତ ଚାଲିବ ହେଲେ ଯେଉଁ ହାଣ୍ଡିକି ଆମେ ଦେଖୁଥିଲେ ହାଣ୍ଡି ବୁହା ଚାଲିଛି। ତିନି ତିନି ଯେଉଁଠିକି ପ୍ରତି ଇଏରେ 3 3 9 ହାଣ୍ଡି ତିନି ରଥରେ ରହିବ। ତେଣୁକରି ଏ ହାଣ୍ଡି ଗୁଡ଼ିକ ସବୁ କ'ଣ ନା ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆଜି ଅଧରପଣା ନୀତିରେ ବ୍ୟବହାର କରାଯିବ ଏବଂ ଏ ହାଣ୍ଡି ଆମେ ଦର୍ଶନ କରୁଛେ, ଯାହାକି ଏ ଅଧର ପାଇଁକି ଗ୍ଲାସ୍। ତେଣୁ ଗୋଟେ କଥା ହେଉଛି କ'ଣ ନା ମହାପ୍ରଭୁ 56 ଭୋଗ ଖାଆନ୍ତି। କେମିତି ଖାଆନ୍ତି ଆପଣମାନେ ଚିନ୍ତା କରନ୍ତୁ। ଆଜି ଏ ହାଣ୍ଡିରେ ପଣା ପିଇବେ, ମାନେ ମୁହଁ ଲଗେଇବେ, ହେଲାନି କି ଏକା କଥା, ମୁହଁ ଲଗେଇବା ଆଉ ପିଇବା ୟା ଭିତରେ କ'ଣ? ମାନେ ମହାପ୍ରଭୁ ହାଣ୍ଡିରେ ମାନେ ଜଳ ଯାହାକୁ ଗ୍ରହଣ କରିବେ। ଆଉ ଗୋଟେ କଥା ଦେଖିବେ ଆପଣମାନେ, ମହାପ୍ରଭୁଙ୍କ ଯେତେବେଳେ 1910 ମସିହା ବେଳକୁ 435 ପ୍ରକାର ଭୋଗ ଲାଗୁଥିଲା, ବର୍ତ୍ତମାନ 150 ପ୍ରକାରର ଭୋଗ ମିଳୁଛି। ପ୍ରକାର ଭେଦକୁ ବାଦ ଦେଲେ ଏହା 56 ପ୍ରକାର, ଯାହା 5 ପର୍ଯ୍ୟାୟରେ ବିଭକ୍ତ। କ'ଣ ନା ଗୋଟିଏ ଗୋପାଳ ବଲ୍ଲଭ, ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ଏବଂ ବଡ଼ ସିଂହାର। ଗୋପାଳ ବଲ୍ଲଭ ପୁଣି 8 ପ୍ରକାର, ଯାହା ନଡ଼ିଆ ପାତି, ଖୁଆ ଲହୁଣୀ, ଦହି ଓଳି, ବଲ୍ଲଭ, ନଡ଼ିଆ କୋରା, ଖୁଆ ମଣ୍ଡା, ପାପୁଡ଼ି ଏବଂ ରମ୍ଭା ଗୁଡ଼ କେରା। ସକାଳ ଧୂପ 13 ପ୍ରକାର, କ'ଣ ନା ଅଦା ପାଚେଲି, ମହାଦେଇ, ତାର୍ଚ ଖେଚୁଡ଼ି, ବଡ଼ି ପିଠା, ନାଡ଼ି, କାକତୁଆ ଝିଲି, ହଂସକେଳି, ଜେନାମଣି, ମାଠପୁଳି, ଏଣ୍ଡୁରି, କଅଁଳିପୁରୀ, ଟାକୁଆ ଶାଗ। ଆଉ ଗୋଟେ ଆନନ୍ଦର କଥା ଆପଣ ଦେଖିବେ, ସବୁଠାରୁ ରୋଚକ କଥା କ'ଣ ନା ଏଇ ଯେଉଁ ମହାପ୍ରଭୁଙ୍କର ଭୋଗ ଥାଳିରେ, ଯେଉଁ ଥାଳିରେ ସକାଳ ଧୂପରେ ଯେଉଁ ଭୋଗ ହୁଏ, ଏସବୁ ହାଣ୍ଡିର ଆପଣ ଦେଖୁଛନ୍ତି ଏବେ ବି ସୁଦ୍ଧା କେମିତି ମହାପ୍ରଭୁଙ୍କୁ ମହାପ୍ରସାଦ ଅର୍ପଣ କରାଯାଉଛି। ଆପଣ ଦେଖିଲେ ମଠବାଡ଼ି ସମ୍ପ୍ରଦାୟର ବିଭିନ୍ନ ମଠମାନଙ୍କରୁ ମହାପ୍ରଭୁଙ୍କ ପାଇଁ ପ୍ରସାଦ ସମର୍ପଣ ପାଇଁ ଆସିଛି ସବୁ, ତା ପୁଣି ହାଣ୍ଡିରେ। କିନ୍ତୁ ଯେଉଁ ଭୋଗ ଥାଳି ମହାପ୍ରଭୁଙ୍କ ପାଖେ ବଢ଼ାଯାଏ, ସେଥିରେ କ'ଣ ହୁଏ ନା ପର୍ବତ, ଜଙ୍ଗଲ, ବୃକ୍ଷ, ଲତା ପ୍ରତୀୟମାନ ହୁଅନ୍ତି। ଆପଣ ଆଶ୍ଚର୍ଯ୍ୟ, କ'ଣ ମହାପ୍ରଭୁଙ୍କୁ ତ ଭୋଗ ଥାଳି ଅର୍ପଣ କରାଗଲା, ଆଉ ସେଥିରେ ପର୍ବତ, ଜଙ୍ଗଲ, ଇଏ ବୃକ୍ଷ, ଲତା ଏମାନେ ସବୁ କୁଆଡ଼େ ଆସିଲେ? ଆଜ୍ଞା ହଁ, ସତ କଥା କହିଲେ ଯୋଉଠି ସବୁର ନୀତି ଶେଷ, ସେଠି ଜଗନ୍ନାଥଙ୍କ ନୀତି ଆଉ ରୀତି ଆରମ୍ଭ। ନୀତି, ରୀତି, ପ୍ରୀତି, ସ୍ୱାର୍ଥ, ପରମାର୍ଥ, ଏ ସବୁ ପରମାର୍ଥ ନୀତି ମହାପ୍ରଭୁଙ୍କ ପାଖରେ। ଆପଣ ଦେଖୁଛନ୍ତି କେମିତି ସବୁ ପ୍ରସାଦ ଆସିକି ପହଞ୍ଚିଗଲାଣି ହାଣ୍ଡିରେ ସମର୍ପଣ। ଏ ବା ବା, ଉପରକୁ ହାଣ୍ଡି, ଇଏ ସବୁ ହାଣ୍ଡି ଗଲା, ଇଏ ହାଣ୍ଡି ଉପରେ ଆବଶ୍ୟକ ଢଳା ଢଳି ପାଇଁ ଇଏ ସବୁ ହାଣ୍ଡି ଉପରକୁ ଯାଉଛି। ଇଏ ତ କେତେ ଗୁଡ଼ିଏ ଛୋଟ ହାଣ୍ଡି ମଧ୍ୟ ଆବଶ୍ୟକ ପଡ଼େ, କାରଣ ଇଏ ସବୁ ଗୋଳା ଗୋଳି ଢଳା ଢଳି ଏସବୁ ହାଣ୍ଡିରେ, ମାଟି ହାଣ୍ଡି। କାଲି ଆମେ ସୁନା ବେଶରେ ଦେଖୁଥିଲେ ସୁନାର ପ୍ରାବଲ୍ୟତା, ଆଜି ମାଟି ଦେଖୁଛେ। ଆଜିର ଦିନରେ ଯେ ଅଧର ଦ୍ୱାଦଶୀ ଦିନରେ ମାଟିର ପ୍ରାବଲ୍ୟତା। କାହିଁକି ନା ସୁନାର ମା ହେଉଛି ମାଟି। ସୁନା ମୂଲ ସିନା ମାଟିରେ। ଦିନେ ଆପଣ ମନେ ପଡ଼ୁଥିବ, ଦିନେ ପଢ଼ୁଥିଲେ ଆମେ ଯେ ମାଟି ସୁନା ପ୍ରତି ମାଟି ଗରଜି କହେ ଗରବେ ଛଳି, ମାଟି ପ୍ରତିମାଲୋ ଯିବୁ କି କେବେ ମୋତହୁଁ ବଳି, ଯେତେ ପୁଟ ଲଗା ଦେହରେ ଯେତେ ହୁଅ ତୁ ମାଜି, ତିଳେ ସେତିକି ଖାତର ନିଶ୍ଚୟ ପଡ଼ିବୁ ଭାଜି। କିନ୍ତୁ ସୁନା ପ୍ରତିମାଟି ଯେତେବେଳେ କହେ ଯେ ମୁଁ ହେଉଛି ସୁନ୍ଦର, ଶେଷକୁ ଏକ୍ସପ୍ଲାନେସନ୍ ଏଇଆ ଯେ ମାଟି କ'ଣ କହେ ଯେ ତୋର ମାଟି ମୁଁ। ସୁନା କଥାଟି ଶୁଣି ସାରିକି ମାଟି କହେ ମୁଁ ହେଉଛି ତୋର ମା। କାରଣ ମାଟି ମା ଇଏ ଉଭୟ ସମାନ। ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବେ କାହିଁ? କିନ୍ତୁ ଏଇ ଯେଉଁ ପର୍ବତ, ଜଙ୍ଗଲ, ବୃକ୍ଷ, ଲତାର କଥା ଆମେ କହୁଥିଲେ, ଆପଣ ଦେଖିବେ ମଧ୍ୟାହ୍ନ ଧୂପରେ 19 ପ୍ରକାର କ'ଣ ହୁଏ ନା ମହାପ୍ରଭୁଙ୍କୁ ଭୋଗ ଲାଗିଥାଏ। କିନ୍ତୁ ଏକ ଶ୍ରେଷ୍ଠ କଥା ଆସେ ଯେତେବେଳେ ମାନେ ଅନ୍ନ ଦେଉଳିଆ ହେଇକି ଥାଏ। ଏଠି ଆପଣ ଦେଖିବେ ବାଇହାଣ୍ଡିରେ ଅନ୍ନ ନେଲେ ସେଠୁ ଚୁଳିଆ ଅନ୍ନ ଥାଏ, ତାହା ପାହାଡ଼ ଭଳି ହେଇଥାଏ। ତେଣୁ ଅନ୍ନ ଯେତେବେଳେ ଥାଳିରେ ଥାଏ ସିଏ କ'ଣ ହୁଏ ନା ସିଏ ଥାଏ ଯେତେବେଳେ ମାନେ ଗୋଟେ ପାହାଡ଼ ଭଳି ହେଇକି ଥାଏ। ତା ଭିତରେ ଯେତେବେଳେ ଘିଅ ମେଞ୍ଚାଟେ ପଡ଼ିଯାଏ, ସେ ଘିଅ ଝରିକିରି ଆସୁଥାଏ ଗରମ ଅନ୍ନରେ, ତାହା ହେଉଛି ଝରଣାର ଦୃଶ୍ୟ ଦେଖାଉଥାଏ, ପାହାଡ଼ରେ ଝରଣା। ଆଚ୍ଛା, ଗଛଲତା ଏମାନେ ସବୁ କ'ଣ ଥାନ୍ତି ନା ଯେଉଁ ଜଙ୍ଗଲ ଥାଏ, ଶାଗ କେରାଟେ ପକେଇ ଶାଗ ତା ପାଖରେ ଦେଇ ଦେଇଥାନ୍ତି। ଇଏ ଗଲା ଏଥିରେ ସବୁ କ୍ଷୀର ଦେଖିଲେ ଗୋଟିଏ ଗୋଟିଏ ବୁହା ହେଉଛି ସବୁ। ସିଏ କ'ଣ ନା ସିଏ ହେଉଛି ଶାଗ ମେଞ୍ଚାଟେ, ସିଏ ହେଉଛି ଜଙ୍ଗଲ।
ତାପରେ ସେଥିରେ ପୁଣି ଯେତେବେଳେ ଆପଣମାନେ ଦେଖିବେ ମାନେ ଆଉ କିଛି ଭଜା, ଚେକା ଭଜା, ତାହା କ'ଣ ନା ତାକୁ କୁହାଯାଏ ମାନେ ବୃକ୍ଷ ଲତାର ସମାହାର। ତେଣୁ ଏସବୁ ଦର୍ଶନ ଆମକୁ ସେଠି ମିଳିଥାଏ। କିନ୍ତୁ ଗୋଟିଏ କଥା ହେଉଛି 56 ଭୋଗ ମହାପ୍ରଭୁଙ୍କର ବିଭିନ୍ନ ପ୍ରକାରର, ତା ମଧ୍ୟ ମାନେ ଯେତେବେଳେ ପର୍ବତର ଦର୍ଶନ ଆପଣ ଦେଖିବେ, ସୁନା ଥାଳିରେ ପର୍ବତ ପରି ଅନ୍ନ ଯେଉଁଥିରେ ଘିଅ ପଡ଼ିଥାଏ, ଆଉ ପର୍ବତରେ ପଥର ଯାହା ବଡ଼ ଭାତ, ସାର୍ଦ ଚେକା, ଏଣ୍ଡୁରି ଏବଂ ଆଡ଼ ଏଣ୍ଡୁରି ପଡ଼ିଥାଏ। ଗଛ ବଡ଼ କାନିକା କୋଡ଼ୁଆ ଭାତ ତା ଗଛ ସଦୃଶ ଦେଖାଯାଇଥାଏ। ପର୍ବତରେ ଶୃଙ୍ଗ ଅର୍ଥ ଦେଶୀ ଆଳୁ ଭଜା ଗୋଜା ଗୋଜା ହେଇକି ମାନେ ଅମୃତ ମଣ୍ଡା। ଆପଣ ବାଉଳାରେ, କାରଣ ଯେହେତୁ ଆମେ ସିଧା ପ୍ରସାରଣରେ କହୁଛୁ, କେବେ ଭାବିବେନି ଭଣ୍ଡା, ତା ମଣ୍ଡା, MANDA, ମଣ୍ଡା। ଯେଉଁ ମଣ୍ଡା ଗେଣ୍ଡୁ ଫୁଲକୁ ମଣ୍ଡା ସବୁ ଟିକେ ସାଇଡ୍ ହେଇଯାଏ, ରାସ୍ତା ଛାଡ଼, ରାସ୍ତା ଛାଡ଼। ଏପଟେ ଦେଖନ୍ତୁ କେଡ଼େ ସୁନ୍ଦର ଭାବରେ ସେବାୟତ ମାନେ ଯାଉଛନ୍ତି, ମହାପ୍ରଭୁଙ୍କ ପ୍ରସାଦ ଯାଉଛି, ଏଥିରେ ଜିନିଷପତ୍ର ଯାଉଛି, ଯେଉଁମାନେ ତା ଭିତରେ ଯାହା ଯେମିତି ସାଚି ବା ନବାତ, ବିଭିନ୍ନ ପ୍ରକାର ଯେଉଁ 9ଟି ସାମଗ୍ରୀ ଆମେ କହୁଥିଲେ ସେ ଝୁଡ଼ିରେ ଯାଉଛି, ଆଉ ତୁମ୍ବାକୃତି ହାଣ୍ଡିକି ରଖୁଛନ୍ତି, ଏପଟେ କ୍ଷୀର ଯାଉଛି। ତାପରେ ଯେଉଁ ଦେଶୀ ଆଳୁ ଭଜା ଇଏ ଗୋଜା ହେଇକି ଅମୃତ ମଣ୍ଡା ସହିତ ଥାଏ। ତେଣୁକରି ଡାଳପତ୍ର, ଏଥିରେ ଡାଳପତ୍ର କ'ଣ ଥାଏ ନା ଡାଳପତ୍ର ଥାଏ କାକେରା, ଆରିସା, ପୁଳି, ଅମାଲୁ, ତାପରେ ହୋଲବତା, ନାଡ଼ି, ତ୍ରିପୁରୀ, ଏଗୁଡ଼ିକ ସବୁ ମାନେ ଡାଳପତ୍ର ସଦୃଶ ଦେଖାଯାଇଥାଏ। ତାପରେ ଆପଣ ଦେଖିବେ ଫୁଲ ଆଉ କଢ଼, ଗଜା ପିଠା, ଗୋଟା କଦଳୀ ଭଜା ଏବଂ ଖଣ୍ଡ ଖୋସା, ଇଏ ହେଉଛି ଫୁଲ ଆଉ ଫଳ। ଫୁଲ କ'ଣ? ଫୁଲ ଆଉ କଢ଼। ଆଚ୍ଛା, ଫୁଲ କ'ଣ ଥାଏ ନା ସରପାପୁଡ଼ି, ଗୋଟିକା, ରସକୋରା। ତାପରେ ଫଳ କାହାକୁ କହନ୍ତି? କିଏ ସେ ଫଳ ସଦୃଶ ନା ଫଳ ସଦୃଶ ହେଉଛି ହରିବଲ୍ଲଭ, ଧର୍ମଶରଣ, ବଡ଼ ଡାଳିମ୍ବ, ଛେନା ଲଡ଼ୁ, ମରିଚି ଲଡ଼ୁ, ବଡ଼ା, ଖଇର ଚୂଳ, ଚଢ଼େଇ ନଦା, ଛେନା ମଣ୍ଡା, ପଣସୁଆ, ସୋଦୁଅ ଏବଂ ପଇଡ଼ ଏବଂ ପାଚିଲା କଦଳୀ। ଇଏ ହେଲେ କ'ଣ ନା ଏମାନେ ଫଳ ସଦୃଶ ସବୁ। ତାପରେ ଗୋଟେ ପର୍ବତ ଜଙ୍ଗଲ କେମିତି ସୃଷ୍ଟି ହେଉଛି ତା ଭିତରେ ଆପଣ ଚିନ୍ତା କରନ୍ତୁ। ତା ଭିତରେ ଗଛର ରସ, ରସ କ'ଣ ନା ନାନା ପ୍ରକାର ବ୍ୟଞ୍ଜନ, ଆଉ ତା ସହିତ କ୍ଷୀରି, କ୍ଷୀରିସା, ଅମୃତ ଦୁଗ୍ଧ, ଅଧାମ, ବସା ଦହି ଆଉ ବହଳ ଦୁଗ୍ଧ, ତାପରେ ଦୁଇଗୁଣ ଦୁଗ୍ଧ, ତ୍ରିଗୁଣ ଦୁଗ୍ଧ, ଖଣ୍ଡ ମରିଚ ଯାହା ସାକର ମିଶ୍ରିତ ହୋଇଥାଏ, ଏଗୁଡ଼ିକ ସବୁ ଗଛର ରସ ସଦୃଶ ଏମାନେ ସବୁ ଥାନ୍ତି। ତାପରେ ପର୍ବତରେ ଝରଣା କ'ଣ ନା ପଣା, ଘଷା, ବସା ପାଣି। ବର୍ତ୍ତମାନ ସତ୍ୱଲିପି ଅନୁଯାୟୀ ଯାହା ସକାଳ ଦୁପରେ ଥାଳି ଖେଚୁଡ଼ି, ଅଙ୍ଗବସା, ଓଳି ଖେଚୁଡ଼ି, ସାନ ଓଳି ଖେଚୁଡ଼ି, କାନିକା, ଶାଗ, ବୁନ୍ଦିଆ କ୍ଷୀରି, କାନ୍ତି, ସାନ କାନ୍ତି, ମାଠପୁଳି, ଚଣ୍ଡ ମାଠପୁଳି, ମିଠାପୁଳି, ହଂସକେଳି, କାକତୁଆ ଝିଲି ଏବଂ ଅଦା ପାଚେଡ଼ି ସବୁ ଭୋଗ ହୁଏ। ତେବେ ବିଭିନ୍ନ ପ୍ରକାର ଇଏ କଥା ଭିତରେ ଗୋଟିଏ ଜିନିଷ ଆଜି ଅଧର ପଣାରେ ଆମେ ଯେଉଁ ମହାପ୍ରଭୁଙ୍କର ଦର୍ଶନ କରୁଛେ ଅଧର ହାଣ୍ଡିକି, ଏଇ ଯେଉଁ ମାହାର୍ଦ୍ଦର ମୂଲ୍ୟାୟନ ସ୍କନ୍ଦ ପୁରାଣ, ବ୍ରହ୍ମ ପୁରାଣ, ନାରଦ ପୁରାଣ, ବାମଦେବ ସଂହିତା, କାଳସାର ତନ୍ତ୍ର, ବିଷ୍ଣୁ ଜାମଳ, ବ୍ରହ୍ମ ସଂହିତା, ବ୍ରହ୍ମବୈବର୍ତ୍ତ ପୁରାଣ, ମହାକାଳିକା ପୁରାଣ ବ୍ୟତୀତ ଏକାଧିକ ଗ୍ରନ୍ଥରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ମହାପ୍ରଭୁଙ୍କର ଏ କଥା। ତେଣୁକରି ଉତ୍କଳ କବି ଆମର କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁନ୍ଦର କଥା କହନ୍ତି ଯେ ଯେବଣ କଟକେ ଛଟକେ ବରାଟକେ ମୁକତି, ମହାପ୍ରସାଦରେ ସାଦରେ ଜନମାନେ ତରନ୍ତି। ତେଣୁ ଏ ମହାପ୍ରଭୁଙ୍କ ଅପେକ୍ଷା ଶ୍ରୀକ୍ଷେତ୍ରରେ ତାଙ୍କ ମୁଖ ଉଚ୍ଚିଷ୍ଟ ପୁଷ୍ପ ଏବଂ ପୁଷ୍ପ ମାହାର୍ଦ୍ଦ ସମୂହ କିଛି ଦେବତାଙ୍କ ବ୍ୟତୀତ ପ୍ରାୟତଃ ସମସ୍ତଙ୍କୁ ସମର୍ପଣ କରାଯାଏ। ଏ ବି ପବିତ୍ର ରଥଯାତ୍ରା ଯାହା ଦେବ ଦାନବ ମାନବଙ୍କ ବ୍ୟତୀତ ଚାରିଖାନି ଜୀବଙ୍କୁ ସମାନ ଭାବରେ ସମ୍ମାନ ଦେଇଥାଏ। ହାଣ୍ଡି କେମିତି ବୁହା ହେଇକି ଯାଉଛି। ଏପରିକି ରଥ ତିନୋଟି ଯାକରେ ଅନେକ ଦେବଦେବୀ ପ୍ରଭୁଙ୍କ ସହିତ ଏ ଯାତ୍ରାରେ ଆନନ୍ଦ ଅନୁଭବ କରିଥାନ୍ତି। ତେଣୁ ମହାପ୍ରଭୁ ସ୍ୱଗୃହକୁ ଗଲାବେଳେ ମାନବ ସମାଜକୁ ବା ମର୍ତ୍ତ୍ୟବାସୀଙ୍କୁ ପତିତରୁ ପାବନ କରି କାର୍ଯ୍ୟ ସମ୍ପାଦନ କଲାବେଳେ ଅଧରପଣା ନୀତିରେ ଭାରତୀୟ ପୁରାଣ ଦର୍ଶନ ଏବଂ ବୈଦିକ ସିଦ୍ଧାନ୍ତ ନିୟମ ଅନୁସାରେ ସର୍ବ ଦେବଦେବୀ, ପିଶାଚ, ଭୂତଗଣ, ପ୍ରମଥଗଣ, ବୈତାଳିକମାନଙ୍କୁ ନିଜ ମହାପ୍ରସାଦରୁ କ'ଣ ଯେଉଁ ମୁକ୍ତି ଦିଅନ୍ତି, ସେ ମୁକ୍ତିକି କ'ଣ କୁହାଯାଏ କହିଲେ? କେବଳା ମୁକ୍ତି, ଯାହାକୁ କୈବଲ୍ୟ ମୁକ୍ତି କୁହାଯାଏ। କାରଣ କେବଳା ମୁକ୍ତିରୁ କୈବଲ୍ୟ ଏବଂ ନିର୍ମଳା ଭକ୍ତିରୁ ନିର୍ମାଲ୍ୟ। ତେଣୁ ଋଗ୍ବେଦ, ଶ୍ରୀମଦ ଭାଗବତ, ରାମାୟଣ ଇତ୍ୟାଦିରେ ଜଗନ୍ନାଥଙ୍କର ଶରୀରରୁ ବିଶ୍ୱର ଉତ୍ପତ୍ତି ବୋଲି କୁହାଯାଇଛି। ଆପଣମାନେ ଜାଣିଥିବେ କି ସଖୀଟି ବଡ଼ ଆଚ୍ଛା ମା ଭୋକ ହେଲାଣି କି ନାଇଁ, ଚିନ୍ତା କରନା, ଟିକେ ପଣା ପାଇଦେବୁ ଏନା। ହଁ, ସେମିତି ବଇଁଶୀ ବଜେ ମନ ଆନନ୍ଦରେ ଅଛି, ତାର କ'ଣ ଅଛି। ତେଣୁ ବୈଦିକ ସାହିତ୍ୟରେ ଋଗ୍ବେଦରେ ନାଭ୍ୟା ଆସିଦନ୍ତରିକ୍ଷ ଗୁଂ ଶୀର୍ଷ୍ଣୋର୍ଦ୍ୟୋ ସମବର୍ତ୍ତତ ପଦ୍ଭ୍ୟାಂ ଭୂମିର୍ଦିଶ ଶ୍ରୋତ୍ରା ତଥା ଲୋକାନ୍ ଅକଳ୍ପୟନ୍ନ। ଅର୍ଥ ବିରାଟ ପୁରୁଷ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥଙ୍କ ନାଭିରୁ ଅନ୍ତରୀକ୍ଷ, ମସ୍ତକରୁ ସ୍ୱର୍ଗ, ପାଦରୁ ପୃଥିବୀ, କାନରୁ ଦିଗମାନେ ଉତ୍ପନ୍ନ ହୋଇଛନ୍ତି। ଏହି ପ୍ରକାର ସମସ୍ତ ଲୋକ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ହିଁ କଳ୍ପିତ। ଉଦାହରଣ ସ୍ୱରୂପ ନବମ ସ୍କନ୍ଦ ପର୍ଯ୍ୟନ୍ତ ନିଜ କଥା କେବଳ ଭକ୍ତ ସମୂହ ଏବଂ ଦେବଦାନବ ମାନବ ଖ୍ୟାତି ପରେ ଦଶମ ସ୍କନ୍ଦରେ ମହାପ୍ରଭୁ ନିଜ କଥାକୁ ଆଣିଛନ୍ତି। ତେଣୁକରି ଆପଣ ଦେଖିବେ ଭଗବତ ଗୀତାରେ ଅର୍ଜୁନଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇକି ଯାଆନ୍ତି ଦେବବ୍ରତା ଦେବାନ ପିତୃନ୍ ଯାଆନ୍ତି ପିତୃବତାଃ ଭୂତାନି ଯାଆନ୍ତି ଭୂତେଜ୍ୟୋ ୟାନି ମଜ୍ଜାଜିନୋପି ମାମ୍। ଅର୍ଥ କ'ଣ ନା ଦେବତାମାନଙ୍କୁ ପୂଜା କରୁଥିବା ମନୁଷ୍ୟମାନେ ଦେବତାମାନଙ୍କୁ ପ୍ରାପ୍ତି ହୁଅନ୍ତି, ପିତୃମାନଙ୍କୁ ପୂଜା କରୁଥିବା ମନୁଷ୍ୟମାନେ ପିତୃମାନଙ୍କୁ ପ୍ରାପ୍ତି ହୁଅନ୍ତି, ଭୂତ ପ୍ରେତମାନଙ୍କୁ ପୂଜା କରୁଥିବା ମନୁଷ୍ୟମାନେ ଭୂତ ପ୍ରେତଙ୍କୁ ପ୍ରାପ୍ତି ହୁଅନ୍ତି, ଏବଂ ମୋତେ ପୂଜା କରୁଥିବା ଭକ୍ତମାନେ କାହାକୁ ପ୍ରାପ୍ତି ହେବେ? ଦେଖୁଛନ୍ତି ହାଣ୍ଡି ଏପର୍ଯ୍ୟନ୍ତ ଅଧର ହାଣ୍ଡି ବୁହା ଚାଲିଛି, କମ ଓଜନ କି? ଆପଣ ଭାବନ୍ତୁନି ସହଜ ନୁହଁ। ଏଇ ଯୋଉ ତୁମ୍ବାକୃତି ହେଇଛି ସତେ ଯେମିତି ଗୋଟେ ବଡ଼ ଲୌକି, ଲୌକି ଏତେ ବଡ଼ ହବ କୁଆଡ଼ୁ? ତୁମ୍ବ ଭଳିଆ ହେଇଛି। ତେ ଶିର କଟୁ ତୁମ୍ବରି ସମତୁଲା, ଯେ ନମତ ହରି ଗୁର ପଦମୂଲା। କଟୁ ତୁମ୍ବରି ତୁମ୍ବ କଥା କୁହା। ତେବେ ଏଠି ମହାପ୍ରଭୁ ଏଇଆ ହିଁ କୁହନ୍ତି ଯେ ମତେ ହିଁ ପ୍ରାପ୍ତି ହୁଅନ୍ତି ମତେ ପୂଜା କରୁଥିବା ଲୋକମାନେ, ତେଣୁ ମୋ ଭକ୍ତମାନଙ୍କର ପୁନର୍ଜନ୍ମ ହୁଏ ନାହିଁ। ମାମୁପେତ ତୁ କୌନ୍ତେୟ ପୁନର୍ଜନ୍ମ ନ ବିଦ୍ୟତେ। ଶ୍ରୀମଦ ଭଗବତ ଗୀତାଙ୍କର ଅଷ୍ଟମ ଅଧ୍ୟାୟ 16 ଶ୍ଲୋକରେ ଆପଣ ପାଇବେ। କିନ୍ତୁ ଅର୍ଜୁନ ଏଠି ଗୋଟେ ଭଲ କଥା କହିଛନ୍ତି, ତୁମେ ଯଦି ଇଷ୍ଟ ଶାସ୍ତ୍ର ପୁରାଣରେ ଅନ୍ୟ ପୂଜା କାହିଁ ଅଛି, କହନ୍ତି ଶ୍ରୀ ପ୍ରଭୁ ଯେଉଁ ପୂଜା କର ଫଳ ଦିଏ ମୁହିଁ ବାଞ୍ଚି। ଅର୍ଥ ଜଣେ ବ୍ୟକ୍ତିର ବା ଏକ ବୃକ୍ଷର ଯେଉଁ ଅଙ୍ଗକୁ ସ୍ପର୍ଶ କଲେ ବି ଯେମିତି ତାହା ସେଇ ବ୍ୟକ୍ତି ବା ସେଇ ବୃକ୍ଷର ହେଇଥାଏ, ଠିକ୍ ସେହିପରି ବୈଦିକ ସାହିତ୍ୟରେ ଯାହାଙ୍କ ପୂଜା କଲେ ବି ତାହା ଶ୍ରୀ ଜଗନ୍ନାଥଙ୍କର ପରୋକ୍ଷ ପୂଜା ପରି ସ୍ୱୀକୃତ ପାଏ। ଏଣୁ ତାଙ୍କୁ ହିଁ କୁହାଯାଏ ମୁକୁନ୍ଦ, ମାନେ ମୁକ୍ତିଂ ଦଦାତି ଇତି ମୁକୁନ୍ଦ। ତାଙ୍କ ବ୍ୟତୀତ ମୁକୁନ୍ଦ ଅନ୍ୟ କାହାକୁ କୁହାଯାଏ ନାହିଁ। ତେଣୁ ଶ୍ରୀମଦ ଭାଗବତରେ ବ୍ରହ୍ମା, ଇନ୍ଦ୍ର, ବୃତ୍ରାସୁର ଏବଂ ପିତା ନନ୍ଦଙ୍କର ସନ୍ଦେହ ମୋଚନ ପୂର୍ବକ ଶ୍ରୀକୃଷ୍ଣ ଯେ ଇଷ୍ଟ, ଏଥିରେ ଦୁଇ ମତ ନାହିଁ। ତେଣୁ ସନ୍ଥ ଅଭିରାମ ପରମହଂସ ବଢ଼ିଆ କଥା ଗୋଟିଏ କହନ୍ତି, ଏକଇ ଗୁରୁ ଜଗନ୍ନାଥ ଆଉ ବା କେହେବ ସମର୍ଥ। ତେଣୁ ଏଇ ବିଶ୍ୱ ପ୍ରେମକୁ ଏକେଶ୍ୱରବାଦରେ ପରିଣତ କରିଛି। ଏଥିପାଇଁ ଭୂତାନି ସର୍ବଗଣଙ୍କୁ ପରିତୋଷ କରିବା ପାଇଁ ଅଧର ମହାପ୍ରଭୁଙ୍କର ଏକ ଶ୍ରେଷ୍ଠ ମହାପ୍ରସାଦ ଦାନ, ସମସ୍ତଙ୍କ ଉଦ୍ଧାର ପାଇଁ ମହାପ୍ରଭୁ ଏଇ ଯେଉଁ ଅଧରର ଦାନ କରିଛନ୍ତି ତାହା ହେଉଛି ସମସ୍ତେ ପ୍ରାପ୍ତି ହେବେ। ତେଣୁକରି ସେଥିପାଇଁ ମାନେ ବଢ଼ିଆ ସୁନ୍ଦର କଥା କୁହାଯାଏ, ମହାପ୍ରଭୁ ସତ୍ୟ ଯୁଗେ ଶ୍ୱେତ ତ୍ରେତୟାରେ ପୀତ ଏ ଯେ ରଙ୍ଗା ଅବତାର, କଳିରେ କଳକି ରୂପେ ଅବତରି ଖଣ୍ଡିବେ ଅବନୀ ଭାର। କଳିରେ ମହାପ୍ରଭୁ କ'ଣ କରିଛନ୍ତି ନା ସମସ୍ତଙ୍କୁ ମାନେ କଳିରେ କଳ୍କି ରୂପରେ ଅବତାର ଗ୍ରହଣ କରି ଭାରକୁ ଖଣ୍ଡନ କରିବେ, ପାପ ଭାରକୁ ଖଣ୍ଡନ କରିବେ। ଆମେ ବଳଭଦ୍ର ମହାପ୍ରଭୁଙ୍କୁ ଦେଖୁଛେ, ଯେଉଁ ବଳଭଦ୍ର ଯାହାଙ୍କୁ କୁହାଯାଏ ଯାହାଙ୍କର ବଳ ଯିଏ ଭଦ୍ରୋଚିତ ବ୍ୟବହାର କରନ୍ତି, ତାଙ୍କ ବଳ ସଦାବେଳେ କୌଣସି ସ୍ଥାନରେ ଦେଖିବେ ଦୁର୍ଯ୍ୟୋଧନଙ୍କର ଗଦାଗୁରୁ ସିଏ, ଦୁର୍ଯ୍ୟୋଧନ ତାଙ୍କଠାରୁ ଗଦା ଶିକ୍ଷା କରିଥିଲେ, କିନ୍ତୁ ହବ କ'ଣ ଯେତେବେଳେ ଦେଖିଲେ ପାପ ଭାର ବଢ଼ି ଚାଲିଲା ଦୁର୍ଯ୍ୟୋଧନର, ସେଇ ଦିନଠାରୁ ସେ କ'ଣ କଲେ ନା ବାନପ୍ରସ୍ଥୀ ହେଇଗଲେ। ବାନପ୍ରସ୍ଥୀ ହେଇଗଲା ପରେ ସେ ପୁଣି ଯାହା ମହାପ୍ରଭୁ ଶ୍ରୀକୃଷ୍ଣ ଯାହା ସେ ଜାଣିଗଲେ ଯେ ୟାର ଯେତିକି ବଢ଼ିଲାଣି ୟା କଥା ଇଏ ହିଁ ନିଜେ ବୁଝିବ, ତା କାରଣ ମହାଭାରତ ଅବଶ୍ୟମ୍ଭାବୀ। ତେବେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ବଳଭଦ୍ରଙ୍କ ମୁଖାରବିନ୍ଦକୁ ଆମେ ଦର୍ଶନ କରୁଛେ। ଆଉ ପତି ମହାପାତ୍ର ମଧ୍ୟ ବସିଛନ୍ତି ଏବଂ ବେତ୍ର ହସ୍ତ ସେବକ ବସିକିରି ବେତ ଧରିଛନ୍ତି। ଇଏ ଗୋଟେ ବଢ଼ିଆ ଯୋଡ଼ି ବେତ, ଜାଉଁଳି ବେତ, ଯାହାକୁ ଯେଉଁ ବେତ ମଧ୍ୟ ପୂଜାର ଗୋଟେ ନିୟମ ଅଛି। ନବରାତ୍ରି ସମୟରେ ଯାହା ଷୋଳ ପୂଜା ସମୟରେ ବେତକୁ ପୂଜା କରାଯାଏ। ଆଉ ବେତ ସାରେ ଧରିକିରି କ'ଣ କରନ୍ତି ନା ବେତ ଧରିକି ପିଟନ୍ତି। କାରଣ କ'ଣ ସେତେବେଳେ ନା ବେତ ପାହାରରେ ଯଦି ପିଠି ଫାଟିଯାଏ ତା ଇନଫେକ୍ସନ୍ ହୁଏ ନାହିଁ। ତେବେ ଏହି ସିଧା ପ୍ରସାରଣ ଆଗକୁ ବଢ଼େଇବା ପାଇଁ ଆମ ଗହଣରେ ଅଛନ୍ତି ଆମର ପଣ୍ଡିତ ଶେଷଦେବ ମହୋଦୟ। ଅନୁରୋଧ କରିବି ଏ ସିଧା ପ୍ରସାରଣକୁ ଆଗକୁ ଆଗକୁ ବଢ଼େଇ ନେବେ। ଜୟ ଜଗନ୍ନାଥ।
ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସୁନ୍ଦର ଭାବରେ ଧାରା ବିବରଣୀ ପ୍ରଦାନ କରୁଥିଲେ ପଣ୍ଡିତ ଭଜରାମ ଶତପଥୀ ମହାଭାଗ। ପ୍ରକୃତରେ ଇଏ ହାଣ୍ଡି ଦର୍ଶନ କଲେ ଆମେ ଦେଖୁଛେ କ'ଣ ନା ଭଗବାନଙ୍କର ଶ୍ରୀକ୍ଷେତ୍ରରେ ଆଜିର ସନ୍ଧ୍ୟା ହେଉଛି ମହାପ୍ରଭୁଙ୍କର ଏକ ପ୍ରପାନକର ସନ୍ଧ୍ୟା। ରଥାରୂଢ଼ ବଳଭଦ୍ର ଦେବ ବିରାଜମାନ କରିଅଛନ୍ତି। ଭକ୍ତ, ସାଧୁ, ସନ୍ଥ, ମଠାଧୀଶ, ମଠର ବାବାଜୀ ବୈଷ୍ଣବ ସମସ୍ତେ ଆଜି ମହାପ୍ରଭୁଙ୍କୁ ଦର୍ଶନ ସହିତ ସ୍ୱ ସ୍ୱ ମଠର କିଛି ଭୂମିକା ଥାଏ, ସ୍ୱ ସ୍ୱ ମଠର କିଛି ସେବା ଥାଏ, ସ୍ୱ ସ୍ୱ ମଠର କିଛି କର୍ତ୍ତବ୍ୟ ଥାଏ। ତେଣୁ ଆଜି ମହାପ୍ରଭୁଙ୍କ ନିମନ୍ତେ ଯେଉଁ ମଠର କର୍ତ୍ତବ୍ୟ ରହିଛି, ସେବା ରହିଛି, ସମ୍ପନ୍ନ କରିବେ। ରଥାରୂଢ଼ ବଳଭଦ୍ର ଦେବ, ଯେଉଁ ରଥାରୂଢ଼ ବଳଭଦ୍ରଙ୍କୁ ଆମେ କହୁ